ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବାତ୍ୟା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, କହିଲେ ଓଡ଼ିଶାରେ ପଡ଼ିନି ପ୍ରଭାବ। ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରେସମିଟ୍। 8 ଜିଲ୍ଲାର ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ଓ ଏସ୍ଆରସିଙ୍କ ସହ ସମୀକ୍ଷା। ଲ୍ୟାଣ୍ଡଫଲ ପ୍ରକ୍ରିୟା ସତ୍ତ୍ୱେ ଓଡ଼ିଶାରେ ପ୍ରଭାବ ପଡ଼ିନାହିଁ। କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି, ଗୋଟିଏ ସ୍ଥାନରେ ପାହାଡ଼ ଧସିଛି। ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 17,817 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଏପର୍ଯ୍ୟନ୍ତ 2198 ଗର୍ଭବତୀଙ୍କୁ ମେଡିକାଲରୁ ନିଆଯାଇଛି। ଆବଶ୍ୟକ ହେଲେ ତ୍ୱରିତ ପଦକ୍ଷେପ ନିଆଯିବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଉ ହେଉ କାକିନାଡ଼ାରେ ଭୀଷଣ ବାତ୍ୟା ନିଜ କରାଳ ରୂପ ଦେଖାଇଛି। ଏହାକୁ ଦୃଷ୍ଟିରେ ରଖି ଆନ୍ଧ୍ରରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଛି। କାହାରିକୁ ବାହାରକୁ ବାହାରିବା ଅନୁମତି ନାହିଁ। କୌଣସି ଗାଡି ଚାଲିପାରିବ ନାହିଁ। ଆଜିର ପରବର୍ତ୍ତୀ ଖବର, ଉଚ୍ଛେଦ ବେଳେ ହାଇ ଡ୍ରାମା, ପୁରା ଗାଁ ପାଇଁ ବାହାରିଲେ ବିଧାୟକ। ପ୍ରଶାସନ ସହ ମୁହାଁମୁହିଁ ହେଲେ ବିଧାୟକ ବ୍ରଜ ପ୍ରଧାନ। ଉଚ୍ଛେଦ ବେଳେ ପୁରା ଗାଁ ପାଇଁ ବାହାରିଲେ ତାଳଚେର ବିଧାୟକ। ବିନା ନୋଟିସରେ ଉଚ୍ଛେଦ ଚାଲିଥିବାରୁ ପୁଲିସ ଓ ପ୍ରଶାସନ ସହ ହେଲା ଜୋରଦାର ଯୁକ୍ତିତର୍କ। ଖଣି ପାଇଁ ମାଟିରେ ମିଶି ଯାଇଛି ତାଳଚେର ପଦ୍ମାବତୀପୁର ପଞ୍ଚାୟତର ହିଲୋଇ ଗାଁ। ଗୋଟିଏ ଦିନରେ ମାଟିରେ ମିଶିଗଲା ଗାଁର 109 ପରିବାରର ଘର। ଆଉ ଉଚ୍ଛେଦ ବେଳେ ଦେଖିବାକୁ ମିଳିଛି ହାଇ ଡ୍ରାମା। ଗୋଟିଏ ପଟେ ବିଧାୟକ, ଅନ୍ୟପଟେ ପୁରା ପ୍ରଶାସନ। ଘମାଘୋଟ କଥା କଟାକଟି ହୋଇଛି। ବଡ କଥା ହେଉଛି, ବିନା ନୋଟିସରେ ପ୍ରଶାସନ ଉଚ୍ଛେଦ କରିଛି ବୋଲି ଗ୍ରାମବାସୀଙ୍କ ଅଭିଯୋଗ କରିଛନ୍ତି। ଏପରିକି ଗ୍ରାମବାସୀଙ୍କ ଗୁହାରି ନା ଖଣି କର୍ତ୍ତୃପକ୍ଷ ନା ପ୍ରଶାସନ କେହି ଶୁଣି ନାହାନ୍ତି ବୋଲି କହିଛନ୍ତି ଗାଁ ଲୋକେ। ଆଜିର ପରବର୍ତ୍ତୀ ଖବର, ପିପିଏଫ ସ୍କିମ୍, ପୋଷ୍ଟାଲର ଧାନସୁ ସ୍କିମ୍। ଡିପୋଜିଟ୍ କରନ୍ତୁ ମାତ୍ର 50,000, ରିଟର୍ଣ୍ଣରେ ମିଳିବ 34 ଲକ୍ଷ। ଲକ୍ଷ ଲକ୍ଷ ଭାରତୀୟ ପୋଷ୍ଟ ଅଫିସ ଯୋଜନାରେ ନିବେଶ କରନ୍ତି। ଏହାକୁ ଏବେ ବି ସବୁଠାରୁ ନିର୍ଭରଯୋଗ୍ୟ ସଞ୍ଚୟ ବିକଳ୍ପ ଭାବରେ ବିବେଚନା କରାଯାଏ। ଏଠାରେ ନିବେଶ କରିବା ବିପଦମୁକ୍ତ ଏବଂ ନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରେ। ପୋଷ୍ଟ ଅଫିସ ପିଲାଙ୍କ ଠାରୁ ମହିଳା ଏବଂ ବରିଷ୍ଠ ନାଗରିକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଉତ୍କୃଷ୍ଟ ସ୍କିମ୍ ପ୍ରଦାନ କରେ। Post office public provident fund ଯୋଜନା ସର୍ବୋତ୍ତମ ନିବେଶ ବିକଳ୍ପ ଗୁଡ଼ିକ ମଧ୍ୟରୁ ଗୋଟିଏ। ଏହି ଯୋଜନାରେ ଟଙ୍କା ଜମା କରିବା ଦ୍ୱାରା ଆପଣ ଏକ ଯଥେଷ୍ଟ କର୍ପସ ଗଠନ କରିପାରିବେ। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ସର୍ବଦା ଏକ ସୁରକ୍ଷିତ ଏବଂ କରମୁକ୍ତ ନିବେଶ ବିକଳ୍ପ ଭାବରେ ବିବେଚନା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଚୀନର ନୂଆ କରିସ୍ମା, ସମୁଦ୍ର ତଳେ ତିଆରି କଲା ବିଶ୍ୱର ପ୍ରଥମ ଡାଟା ସେଣ୍ଟର। କଣ ରହିଛି ଜିନପିଙ୍ଗଙ୍କ ଆଗାମୀ ପ୍ଲାନ? ଟେକ୍ନୋଲୋଜି ସଫଳତାରେ ଆଉ ପାଦେ ଆଗେଇଲା ଚୀନ। ବିଶ୍ୱର ପ୍ରଥମ ବୃହତ ଅଣ୍ଡର ୱାଟର ଡାଟା ସେଣ୍ଟର ନିର୍ମାଣର ପ୍ରଥମ ପର୍ଯ୍ୟାୟ ସମାପ୍ତ କରିଛି ଚୀନ। ସାଂଘାଇର ଲିନଗ୍ୟାଙ୍ଗ ସ୍ପେଶାଲ ଅଞ୍ଚଳରେ ଅବସ୍ଥିତ ଏହି ଡାଟା ସେଣ୍ଟର ତିଆରି କରିବାକୁ 226 ମିଲିୟନ ଡଲାର ଖର୍ଚ୍ଚ ହେବ। ଡାଟା ସେଣ୍ଟର ଗୁଡ଼ିକୁ ଶୀତଳୀକରଣ କରିବା ପାଇଁ ଯଥେଷ୍ଟ ଶକ୍ତି ଆବଶ୍ୟକ। ତେଣୁ ଚୀନର ଏହି ପ୍ରୋଜେକ୍ଟ ଏନର୍ଜି ଏଫିସିଏଣ୍ଟ କମ୍ପ୍ୟୁଟିଂ ଭିତ୍ତିଭୂମି ଆଡ଼କୁ ଏକ ପ୍ରମୁଖ ପଦକ୍ଷେପ। ରିପୋର୍ଟ ଅନୁଯାୟୀ, ଏନର୍ଜିର ବର୍ଦ୍ଧିତ ଶକ୍ତି ଚାହିଦା ପୂରଣ କରିବା ପାଇଁ ଏହି ଡାଟା ସେଣ୍ଟରକୁ ଡିଜାଇନ କରାଯାଇଛି। ଏହି ପାଣି ତଳେ ଡାଟା ସେଣ୍ଟରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଏହାର କୁଲିଂ ସିଷ୍ଟମ। ଆଜିର ପରବର୍ତ୍ତୀ ଖବର, ଫ୍ଲାଇଟ୍ କ୍ୟାନସଲ, ବାତ୍ୟା ମୋନ୍ଥାର ତାଣ୍ଡବ। ଟ୍ରେନ ପରେ ବାତିଲ ହେଲା 32ଟି ଫ୍ଲାଇଟ୍। ଜାଣନ୍ତୁ ସବୁ ରୁଟ୍। ଦ୍ରୁତ ଗତିରେ ମାଡି ଆସୁଛି ବାତ୍ୟା ମୋନ୍ଥା। ତେବେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରେନ ପରେ ବାତିଲ ହେଲା ଫ୍ଲାଇଟ୍। ଜଣେ ଅଧିକାରୀ କହିଛନ୍ତି ଯେ ଭୟଙ୍କର ବାତ୍ୟା ମୋନ୍ଥା ଯୋଗୁଁ ମଙ୍ଗଳବାର ବିଶାଖାପାଟଣା ବିମାନ ବନ୍ଦରରୁ ଚଳାଚଳ କରୁଥିବା ମୋଟ 32ଟି ବିମାନ ବାତିଲ କରାଯାଇଥିଲା। ବିଶାଖାପାଟଣା ବିମାନ ବନ୍ଦର ନିର୍ଦ୍ଦେଶକ ଏନ୍ ପୁରୁଷୋତ୍ତମ କହିଛନ୍ତି ଯେ 27 ଅକ୍ଟୋବରରେ ଦୁଇଟି ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନ ବାତିଲ କରାଯାଇଥିଲା। ପୁରୁଷୋତ୍ତମ କହିଛନ୍ତି, ଆମେ ପ୍ରତିଦିନ 30ରୁ 32ଟି ବିମାନ ଚଳାଚଳ କରୁଛୁ, ଯେଉଁଥିରେ ଘରୋଇ ଏବଂ ଆନ୍ତର୍ଜାତିକ ବିମାନ ସାମିଲ ରହିଛି। ଆଜି ସେହି ସମସ୍ତ ବିମାନ ବାତିଲ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଖୁସି ଖବର, ଅଷ୍ଟମ ବେତନ କମିଶନକୁ ମଞ୍ଜୁରୀ। ଉପକୃତ ହେବେ କୋଟିଏରୁ ଅଧିକ କର୍ମଚାରୀ ଏବଂ ପେନସନ ଭୋଗୀ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ବେତନ କମିଶନକୁ ମିଳିଲା ମଞ୍ଜୁରୀ। ଉପକୃତ ହେବେ 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ। ଆନୁଷ୍ଠାନିକ ଭାବେ କେନ୍ଦ୍ର ସରକାର ଆଜି ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିଛନ୍ତି। କମିଶନ ଆସନ୍ତା 18 ମାସ ମଧ୍ୟରେ ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିବେ, ଯାହାପରେ 2027ରୁ ଦରମା ଏବଂ ପେନସନ ବୃଦ୍ଧି କାର୍ଯ୍ୟକାରୀ ହୋଇପାରିବ। ଏନସିଜେସିଏମ୍ ସଚିବ ଶିବ ଗୋପାଳ ମିଶ୍ର କହିଛନ୍ତି ଯେ ଯଦିଓ ଅଷ୍ଟମ ବେତନ କମିଶନ ଲାଗୁ କରିବାରେ ବିଳମ୍ବ ହୋଇପାରେ, କିନ୍ତୁ 1 ଜାନୁଆରୀ 2026ରୁ ଏହାକୁ କାର୍ଯ୍ୟକାରୀ ବୋଲି ବିବେଚନା କରାଯିବ। ଆଜିର ପରବର୍ତ୍ତୀ ଖବର, ସ୍ଥଳଭାଗ ଛୁଇଁଲା ମୋନ୍ଥା। ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷିବ। ଭୀଷଣ ବାତ୍ୟାର ରୂପ ନେଇଛି ମୋନ୍ଥା। ମଙ୍ଗଳବାର ବାତ୍ୟା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଥିବା ବେଳେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମକୁ ଗତି କରିଥିଲା। ସନ୍ଧ୍ୟା 7:30 ବେଳକୁ କାକିନାଡ ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ 3ରୁ 4 ଘଣ୍ଟା ଧରି ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଥିଲା। ଏହି ସମୟରେ ପବନର ବେଗ 90ରୁ 110 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ମଧ୍ୟରାତ୍ର ବେଳକୁ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ ଥିବା କାକିନାଡ ପାଖାପାଖି ସ୍ଥଳଭାଗର ଛୁଇଁଥିଲା। ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ନଥିବା ବେଳେ ବାତ୍ୟା ପ୍ରଭାବରେ ମଙ୍ଗଳବାର ଦିନ ତମାମ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ପବନ ଲାଗି ରହିଥିଲା। ଆଜିର ପରବର୍ତ୍ତୀ ଖବର, ଆସିଗଲା ତାରିଖ। ନଭେମ୍ବର ମାସ ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଯିବ ପିଏମ କିଷାନ ଯୋଜନାର 21ତମ କିସ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶବ୍ୟାପୀ କୋଟି କୋଟି ଚାଷୀଙ୍କୁ ଲାଭ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ଏ ପର୍ଯ୍ୟନ୍ତ ମୋଟ 20ଟି କିସ୍ତି ପଠାଯାଇଛି। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ଗତବର୍ଷ ସରକାର ସମାନ ସମୟ ମଧ୍ୟରେ 10ମ, 14ତମ ଏବଂ 20ତମ କିସ୍ତି ପ୍ରଦାନ କରିଥିଲେ। ତେଣୁ ଅନୁମାନ କରାଯାଉଛି ଯେ ଏଥର ମଧ୍ୟ କୃଷିମାନଙ୍କ ଆକାଉଣ୍ଟକୁ ସମୟ ଅନୁସାରେ ପାଣ୍ଠି ସ୍ଥାନାନ୍ତରିତ ହେବ। ଯୋଜନା ସହିତ ଜଡ଼ିତ ଆବଶ୍ୟକୀୟ ଔପଚାରିକତା ପୂରଣ କରିଥିବା ଚାଷୀମାନଙ୍କୁ ଏହି କିସ୍ତି ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଆଜିର ପରବର୍ତ୍ତୀ ଖବର, ଲାଗୁ ହେଲା ଅଷ୍ଟମ ବେତନ କମିଶନ, ଏମାନଙ୍କର ଦରମା ଡବଲ, ଜାଣନ୍ତୁ। କେନ୍ଦ୍ର ସରକାର ମଙ୍ଗଳବାର ଦିନ ଅଷ୍ଟମ ବେତନ କମିଶନର ଟର୍ମସ ଅଫ ରେଫରେନ୍ସକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 69 ଲକ୍ଷ ପେନସନଧାରୀ ଉପକୃତ ହେବାକୁ ଯାଉଛନ୍ତି। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ନେଇ ସୂଚନା ଦେଇଛନ୍ତି। ଜାନୁଆରୀ 16, 2025ରେ ଘୋଷଣା କରାଯାଇଥିବା ଅଷ୍ଟମ ବେତନ କମିଶନ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ଗଠନ, ଭତ୍ତା ଏବଂ ପେନସନ ମୂଲ୍ୟାଙ୍କନ କରିବ ବୋଲି ଆଶା କରାଯାଉଛି। ତେବେ ଅଷ୍ଟମ ବେତନ କମିଶନରେ କର୍ମଚାରୀମାନଙ୍କ ପାଇଁ ଫିଟମେଣ୍ଟ ଫ୍ୟାକ୍ଟରକୁ ନଜରରେ ରଖି ଦରମା ବୃଦ୍ଧି କରାଯିବ। ଟର୍ମସ ଅଫ ରେଫରେନ୍ସ ହେଉଛି କମିଶନଙ୍କ କାର୍ଯ୍ୟ ପାଇଁ ଏକ ମାର୍ଗଦର୍ଶିକା ଡକ୍ୟୁମେଣ୍ଟ। ଏହା କମିଶନଙ୍କ ପରିସର, ଉଦ୍ଦେଶ୍ୟ ଏବଂ ସୀମାକୁ ପରିଭାଷିତ କରେ। ଆଜିର ପରବର୍ତ୍ତୀ ଖବର, ମହାବାତ୍ୟାକୁ 26 ବର୍ଷ, ଦୁଃଖ ଯାଇଥିଲେ ବି ରହିଛି ଦରଜ। ଅକ୍ଟୋବର ନାଁ ଶୁଣିଲେ ଆତଙ୍କିତ ହୁଏ ମନ, ଛାତିରେ ପଶେ ଛନକା। ଦିନ ସିନା ଯାଇଛି, କିନ୍ତୁ ଏବେ ବି ସେ ଚିହ୍ନ ଲିଭିନି, ଦରଜ ରହିଛି। ଆଉ ସେ କାଳ ରାତିର କରୁଣ କାହାଣୀ ଏବେ ବି ମନେ ପଡିଗଲେ, ଆଖି ସାମ୍ନାରେ ନାଚିଗଲେ ଥରି ଉଠେ ଛାତି, ଟାଙ୍କୁରି ଉଠେ ଲୋମ। ଆଜକୁ ଠିକ 26 ବର୍ଷ ତଳେ ଏକ ବଡ ବିପଦକୁ ସାମ୍ନା କରିଥିଲା ଓଡ଼ିଶା। ମୃତ୍ୟୁ ଭଳି ମାଡି ଆସିଥିବା ମହାବାତ୍ୟା ସହ ମୁହାଁମୁହିଁ ହୋଇଥିଲେ ଓଡ଼ିଶାବାସୀ। 29 ଅକ୍ଟୋବର 1999, ଠିକ 26 ବର୍ଷ ତଳେ ଆଜିର ଦିନରେ ଆସିଥିଲା ଶତାବ୍ଦୀର ସବୁଠୁ ପ୍ରଳୟଙ୍କରୀ ବାତ୍ୟା। ଅବିଶ୍ରାନ୍ତ ବର୍ଷା, ସୁ ସୁ ପବନ, ହଠାତ୍ ଆକାଶରେ ଘୋଟି ଆସିଥିଲା ଆତଙ୍କର ବାଦଲ। ଦିନକ ପୂର୍ବରୁ ସ୍ୱାଭାବିକ ଥିଲା ପାଗ, କିନ୍ତୁ ଅଚାନକ ବଦଳିଗଲା ସବୁକିଛି। ମେଘ ମାଡି ଆସିଲା, ପବନ ବୋହିବାକୁ ଲାଗିଲା। ମଝି ସମୁଦ୍ରରୁ ଗର୍ଜନ ଛାଡି ସ୍ଥଳଭାଗକୁ ମାଡି ଆସିଥିବା ମହାବାତ୍ୟା ସବୁକିଛି ଛାରଖାର କରିଦେଲା। ଆଜିର ପରବର୍ତ୍ତୀ ଖବର, 7993 ବିଦ୍ୟାଳୟରେ ନାହାନ୍ତି ପିଲା, ମାତ୍ର ଶିକ୍ଷକଙ୍କୁ ମିଳିଛି ନିଯୁକ୍ତି। ଏହି ଲିଷ୍ଟରେ ପ୍ରଥମ ରହିଛି ଏହି ରାଜ୍ୟ। ସ୍କୁଲ ଖୋଲୁଛି, ଶିକ୍ଷକଙ୍କୁ ନିଯୁକ୍ତି ମଧ୍ୟ ମିଳିଛି, ମାତ୍ର ପଢିବାକୁ ଆସୁନାହାନ୍ତି କୌଣସି ପିଲା। ରିପୋର୍ଟରୁ ମିଳିଲା ସାଂଘାତିକ ତଥ୍ୟ। ଜାଣନ୍ତୁ କଣ କହୁଛି ପୁରା ରିପୋର୍ଟ। ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ସାମ୍ନାକୁ ଆସିଛି, ଯାହା ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ଶିକ୍ଷା ମନ୍ତ୍ରଣାଳୟର ସଦ୍ୟ ପ୍ରକାଶିତ ୟୁଡିଆଇଏସଇ ରିପୋର୍ଟ ଅନୁଯାୟୀ ଭାରତରେ ପ୍ରାୟ 7993ଟି ସ୍କୁଲ ଅଛି, ଯେଉଁଠାରେ 2024-25 ଶିକ୍ଷା ବର୍ଷ ପାଇଁ ଗୋଟିଏ ବି ଛାତ୍ର ନାମ ଲେଖାଇ ନାହାନ୍ତି। ଏହାର ଅର୍ଥ ହେଉଛି ଏହି ସ୍କୁଲ ଗୁଡ଼ିକ ସମ୍ପୂର୍ଣ୍ଣ ଖାଲି ଅଛି, କୌଣସି ଛାତ୍ର ନାହାନ୍ତି ଓ କାହାକୁ ମଧ୍ୟ ପଢାଯାଉ ନାହିଁ। ତଥାପି ସେଠାରେ 20,817 ଜଣ ଶିକ୍ଷକ ନିଯୁକ୍ତ ଅଛନ୍ତି। ଆଜିର ପରବର୍ତ୍ତୀ ଖବର, ନ୍ୟୁ ରୁଲ୍ସ, ଏଲପିଜି ଦରଠାରୁ ଏସବିଆଇ କାର୍ଡ। 1 ନଭେମ୍ବରରୁ ବଦଳିବ ଏହି ପାଞ୍ଚ ବଡ ନିୟମ, ସାଧାରଣ ଲୋକଙ୍କ ପକେଟ ହେବ ଗରମ। ଅକ୍ଟୋବର ମାସ ଶେଷ ହେବାକୁ ଯାଉଛି ଏବଂ ନୂତନ ମାସ ଆରମ୍ଭ ହେବା ସହିତ ଅନେକ ଆର୍ଥିକ ନିୟମରେ ପରିବର୍ତ୍ତନ ଆସିବ। ଏହା ବ୍ୟତୀତ ଏଲପିଜି ମୂଲ୍ୟ ମଧ୍ୟ ପରିବର୍ତ୍ତନ ହୋଇପାରେ। ଆସନ୍ତୁ ଆମେ ଆପଣଙ୍କୁ ଜଣାଇବୁ ଯେ 1 ନଭେମ୍ବରରୁ ଭାରତରେ କେଉଁ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସିଧାସଳଖ ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବ। ଏହି ପରିବର୍ତ୍ତନ ଗୁଡ଼ିକ ନଭେମ୍ବର 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏଲପିଜି, ସିଏନଜି ଏବଂ ପିଏନଜି ମୂଲ୍ୟ 1 ନଭେମ୍ବର ଠାରୁ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। 14 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇବାର ଆଶା କରାଯାଉଛି, ଯେତେବେଳେ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇପାରେ। ଆଜିର ପରବର୍ତ୍ତୀ ଖବର, ବ୍ୟାଙ୍କ ଆକାଉଣ୍ଟରୁ ମାସକରେ କେତେ ଥର ଉଠାଇ ପାରିବେ ଟଙ୍କା? ଆସିଲା ନୂଆ ନିୟମ, ଜାଣନ୍ତୁ। ଆଜିର ଡିଜିଟାଲ ଯୁଗରେ ଲୋକମାନେ ଆଉ ନିଜ ପକେଟରେ ଅଧିକ ପରିମାଣର ଟଙ୍କା ରଖୁନାହାନ୍ତି। ଏକ ପ୍ରକାରରେ ନଗଦର ଆବଶ୍ୟକତା ବହୁତ ହ୍ରାସ ପାଇଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି ୟୁପିଆଇ ପେମେଣ୍ଟ, ଯାହା କାରବାରକୁ ସହଜ କରିଛି। ଆଜି ମଧ୍ୟ ଛୋଟ ସହରରେ ଲୋକମାନେ ଅନଲାଇନ ପେମେଣ୍ଟ ଅପେକ୍ଷା ନଗଦ ପେମେଣ୍ଟକୁ ପସନ୍ଦ କରନ୍ତି। ଅନେକ ଲୋକ ଏବେ ଭାବୁଛନ୍ତି ଯେ ଯଦି ସେମାନଙ୍କୁ ନଗଦ ଆବଶ୍ୟକ ହୁଏ, ତେବେ ସେମାନେ ମାସକୁ କେତେ ଥର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ପ୍ରକୃତରେ ପ୍ରତ୍ୟେକ ବ୍ୟାଙ୍କ ଏଥିପାଇଁ ନିଜସ୍ୱ ସୀମା ସ୍ଥିର କରେ। କିଛି କାରବାର ମାଗଣା ଏବଂ ଏହାପରେ ପ୍ରତ୍ୟେକ ଉଠାଣ ଉପରେ ଏକ ଚାର୍ଜ ଲାଗୁ ହୁଏ। ଆଜିର ପରବର୍ତ୍ତୀ ଖବର, ଇପିଏଫ ପେନସନ ରୁଲ। 10 ବର୍ଷ ଚାକିରି ପରେ କମ୍ପାନୀ ଛାଡ଼ିଲେ ମିଳିବ କି ପେନସନ? କଣ ରହିଛି ନିୟମ, ଜାଣନ୍ତୁ। ବେତନଭୋଗୀ ଶ୍ରେଣୀ ପାଇଁ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି କେବଳ ଏକ ସଞ୍ଚୟ ଯୋଜନା ନୁହେଁ, ବରଂ ସେମାନଙ୍କ ଭବିଷ୍ୟତ ସୁରକ୍ଷା ପାଇଁ ଏକ ପ୍ରମୁଖ ଭିତ୍ତିଭୂମି। ପ୍ରତି ମାସରେ ଆପଣଙ୍କ ଦରମାରୁ ଏକ ଛୋଟ ପରିମାଣ କାଟି ନିଆଯାଏ ଏବଂ ଆପଣଙ୍କ କମ୍ପାନୀ ଦ୍ୱାରା ସମାନ ଅଂଶ ଏହି ପାଣ୍ଠିରେ ଜମା କରାଯାଏ। ଅଧିକାଂଶ ଲୋକ ପିଏଫ କୁ ଏକ ଜରୁରୀକାଳୀନ ପାଣ୍ଠି ଭାବରେ ଦେଖନ୍ତି, ଯାହାକୁ ଆବଶ୍ୟକ ହେଲେ ଉଠାଇ ନିଆଯାଇପାରିବ। କିନ୍ତୁ ଏହି ଅବଦାନର ଆଉ ଏକ ଏବଂ ହୁଏତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଂଶ କର୍ମଚାରୀ ପେନସନ ଯୋଜନାରେ ଯାଏ। ଏହା ଇପିଏସ୍, ଯାହା ଆପଣଙ୍କ ଅବସର ପରେ ଆପଣଙ୍କୁ ଏକ ସ୍ଥିର ମାସିକ ପେନସନ ଗ୍ୟାରେଣ୍ଟି ଦିଏ। କିନ୍ତୁ ଆଜିର ଦ୍ରୁତ ଗତିଶୀଳ ଦୁନିଆରେ ଲୋକମାନେ ବାରମ୍ବାର ଚାକିରି ପରିବର୍ତ୍ତନ କରନ୍ତି। ଆଜିର ପରବର୍ତ୍ତୀ ଖବର, ସୁଧୁରିବାରେ ଲାଗିଛି ସ୍ଥିତି। ଦୀର୍ଘ 5 ବର୍ଷ ପରେ ଭାରତ ଚୀନ ମଧ୍ୟରେ ଆରମ୍ଭ ହେଲା ବିମାନ ସେବା। ଆଜିଠାରୁ ଭାରତ ଚୀନ ମଧ୍ୟରେ ଆରମ୍ଭ ହେବ ସିଧା ବିମାନ ସେବା। କୋଲକାତାରୁ ଉଡ଼ାଣ ଆରମ୍ଭ କରି ଗୁଆଙ୍ଗଝୋ ଯିବ ଇଣ୍ଡିଗୋ ବିମାନ। ନଭେମ୍ବର 10 ତାରିଖରୁ ଦିଲ୍ଲୀ ଗୁଆଙ୍ଗଝୋ ମଧ୍ୟରେ ପୁଣି ଉଡ଼ାଣ ଆରମ୍ଭ ହେବ। ନଭେମ୍ବର 9 ତାରିଖରୁ ସାଂଘାଇ ନୂଆଦିଲ୍ଲୀ ମଧ୍ୟରେ ବିମାନ ସେବା ହେବ। ଚୀନ ଏୟାରଲାଇନର ଚାଇନା ଇଷ୍ଟର୍ନ ଆରମ୍ଭ କରିବ ଏହି ବିମାନ ସେବା। ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ସେବା ସମ୍ପର୍କରେ ସହମତି ପ୍ରକାଶ ହୋଇଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯିବା ପରେ ଇଣ୍ଡିଗୋ ଏହି ସୂଚନା ଦେଇଥିଲା। ବନ୍ଦ ରହିବା ବିମାନ ସେବାକୁ ପୁନଃ ପ୍ରଚଳନ କରିବା ସଂକ୍ରାନ୍ତରେ ଦୁଇ ଦେଶ ମଧ୍ୟରେ ବୈଷୟିକ କଥାବାର୍ତ୍ତା ଚାଲୁ ରହିଥିଲା। ଗଲୱାନ ସଂଘର୍ଷ ପରେ କୋଭିଡ ସମସ୍ୟା ଯୋଗୁଁ ବିମାନ ସେବା ଅଧିକ ପ୍ରଭାବିତ ହୋଇଥିଲା। ଆଜିର ପରବର୍ତ୍ତୀ ଖବର, ଆଇଆରସିଟିସି ଆକାଉଣ୍ଟରେ ଆଧାର ଲିଙ୍କ ବାଧ୍ୟତାମୂଳକ, ନହେଲେ କାଟି ପାରିବେନି ଟିକେଟ। ସାରା ଦେଶରେ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଟ୍ରେନ ଟିକେଟ ବୁକ୍ କରନ୍ତି। ଅନେକ ଲୋକ ସେମାନଙ୍କର ଅନଲାଇନ ଆଇଆରସିଟିସି ଆକାଉଣ୍ଟ ମାଧ୍ୟମରେ ଏହା କରନ୍ତି। ରେଳବାଇ ସମ୍ପ୍ରତି ନିୟମ ପରିବର୍ତ୍ତନ କରିଛି। ବିଶେଷ କରି ତତ୍କାଳ ଟିକେଟ ବୁକିଂ ପାଇଁ ଆଧାରକୁ ଆପଣଙ୍କର ଆଇଆରସିଟିସି ଆକାଉଣ୍ଟ ସହିତ ଲିଙ୍କ କରିବା ବାଧ୍ୟତାମୂଳକ କରିଛି। ରେଳବାଇ ଏବେ ଆପଣଙ୍କର ଆଇଆରସିଟିସି ଆକାଉଣ୍ଟ ବ୍ୟବହାର କରି ଟିକେଟ ବୁକ୍ କରିବା ପାଇଁ ଏକ ନୂତନ ନିୟମ ଲାଗୁ କରିଛି। ଯଦି ଆପଣଙ୍କୁ ଏକ ତତ୍କାଳ ଟିକେଟ ଆବଶ୍ୟକ, ତେବେ ଆପଣଙ୍କର ଆଇଆରସିଟିସି ୟୁଜର ପ୍ରୋଫାଇଲ ଆଧାର ସହିତ ଯାଞ୍ଚ ହେବା ଆବଶ୍ୟକ। ଏହି ନୂତନ ନିୟମ ଅନଲାଇନ ତତ୍କାଳ ବୁକିଂ ପାଇଁ ଅତ୍ୟନ୍ତ ଜରୁରୀ। ଆଜିର ପରବର୍ତ୍ତୀ ଖବର, ଏଲିୟନଙ୍କ ଟାର୍ଗେଟରେ ପୃଥିବୀ। ଅକ୍ଟୋବର 29 ପରେ ଧ୍ୱଂସ ହୋଇଯିବ ବିଶ୍ୱ, ଆମେରିକା ବୈଜ୍ଞାନିକଙ୍କ ଅଜବ ଦାବି। ଆମେ ଏବେ ଏଲିୟନଙ୍କ ଟାର୍ଗେଟରେ। ଆପଣ ଘରେ ବସିଥିବେ, ଅଫିସରେ କାମ କରୁଥିବେ, ଆଉ ଦେଖୁ ଦେଖୁ ଆଖି ପିଛୁଳାକେ ଧ୍ୱଂସ ହେବ ପୃଥିବୀ। ଏକଥା ଆମେ କହୁନୁ, ଏଭଳି କିଛି ଚକିତ କଲା ଭଳି ଦାବି କରିଛନ୍ତି ଆମେରିକା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଏବଂ ଜ୍ୟୋତିର୍ବିଜ୍ଞାନୀ ଆଭି ଲୋଏବ। ବୈଜ୍ଞାନିକ ଆଭି ଲୋଏବ ଦାବି କରିଛନ୍ତି ଯେ ଅକ୍ଟୋବର 29 ତାରିଖ ପୂର୍ବରୁ ନିଜ ନିଜର ପରିବାର କି ସମ୍ପର୍କୀୟଙ୍କୁ ଶେଷ ଥର ପାଇଁ ଦେଖା କରିଦିଅନ୍ତୁ, କାରଣ କେତେବେଳେ କୌଣସି ମୁହୂର୍ତ୍ତରେ ବି ଦୁଇ ଫାଳ ହୋଇପାରେ ପୃଥିବୀ। ଏବେ ଆମେ ଏଲିୟନଙ୍କ ଟାର୍ଗେଟରେ। ଅକ୍ଟୋବର 29 ତାରିଖ ପରେ ବୋଧହୁଏ ପୃଥିବୀରୁ ମଣିଷ ବୋଲି ନାଁ ବି ହଜି ଯାଇପାରେ। ଆଜିର ପରବର୍ତ୍ତୀ ଖବର, ବେଲୁଚିସ୍ତାନକୁ ନେଇ ସଲମାନଙ୍କ ବୟାନ ପରେ ବିଳି ବିଳାଉଛି ପାକିସ୍ତାନ। ସଲମାନଙ୍କୁ ପାକ୍ ସରକାର ଆତଙ୍କବାଦୀ ବୋଲି କଲା ଘୋଷଣା। ବଲିଉଡ ନେତା ସଲମାନ ଖାନ ଜଣେ ଆତଙ୍କବାଦୀ। କେବଳ କଥାରେ ନୁହେଁ, ବରଂ ସରକାରୀ ଘୋଷଣା ମୁତାବକ ସେ ଜଣେ ଆତଙ୍କବାଦୀ। ଆଉ ତାଙ୍କୁ ଆତଙ୍କବାଦୀ ବୋଲି ଘୋଷଣା ଭାରତ ସରକାର ନୁହେଁ, ବରଂ ଭାରତର ପରମ ଶତ୍ରୁ ପାକିସ୍ତାନ ସରକାର ଘୋଷଣା କରିଛନ୍ତି। ସିନେ ପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଅଭିନେତା ସଲମାନ ଖାନଙ୍କୁ ପାକିସ୍ତାନ ଆତଙ୍କବାଦୀ ବୋଲି ଘୋଷଣା କରିବା ପରେ ଭାରତ ତରଫରୁ ଦୃଢ ନିନ୍ଦା କରାଯାଇଛି। ହେଲେ ପ୍ରଶ୍ନ ଉଠୁଛି, ରାଜନୀତିରେ ନେତା ନେତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ବେଳେ ଅନେକ ଅଭିଯୋଗ ହୋଇଥାଏ। ହେଲେ ଜଣେ ଅଭିନେତାଙ୍କୁ କାହିଁକି ପାକିସ୍ତାନ ସରକାର ଆତଙ୍କବାଦୀ ବୋଲି ଘୋଷଣା କରିବା ପଛରେ କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିର ପରବର୍ତ୍ତୀ ଖବର, ପ୍ଲଟ କିଣିବାକୁ ଯୋଜନା କରୁଛନ୍ତି କି? ନିଶ୍ଚିନ୍ତ ଯାଞ୍ଚ କରିନିଅନ୍ତୁ ଏହି ସାତ କାଗଜପତ୍ର, ନଚେତ ପରେ କରିବେ ପଶ୍ଚାତାପ। ଯଦି ଆପଣ ସହରରେ ଏକ ପ୍ଲଟ କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ପ୍ଲଟ କିଣିବା ପାଇଁ ଫ୍ଲାଟ କିଣିବା ଅପେକ୍ଷା ଅଧିକ ସତର୍କତା ଆବଶ୍ୟକ। ତେଣୁ ଜଣେ ଚାଷୀ କିମ୍ବା ବିଲ୍ଡରଙ୍କ ଠାରୁ ପ୍ଲଟ କିଣିବା ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରନ୍ତୁ। ଏହା ଆପଣଙ୍କୁ ପ୍ରକୃତ ମାଲିକ କିଏ ତାହା ଜାଣିବାରେ ସାହାଯ୍ୟ କରିବ। ପ୍ଲଟ ଆଇନଗତ ଭାବରେ ବୈଧ କି? ଏହା କୌଣସି ଆଇନଗତ ସମସ୍ୟାରେ ଫସି ରହିଛି କି? ଏସବୁ ଜାଣିବା ପରେ ଏହା ଆପଣଙ୍କ ନିବେଶକୁ ସୁରକ୍ଷିତ ରଖିବ ଏବଂ ମାଲିକାନା ପାଇବାକୁ ସହଜ କରିବ। ରାଜ୍ୟ ଦ୍ୱାରା ଭୂମି ରେକର୍ଡ ଅନଲାଇନରେ ଉପଲବ୍ଧ। ଆପଣଙ୍କୁ ରାଜ୍ୟର ସରକାରୀ ୱେବସାଇଟ ଯାଞ୍ଚ କରିବାକୁ ପଡିବ। ଆଜିର ପରବର୍ତ୍ତୀ ଖବର, ଲକ୍ଷେ ତଳକୁ ଖସିବ ସୁନା ଦର, ଏକ୍ସପର୍ଟ କଲେ ବଡ଼ ଭବିଷ୍ୟବାଣୀ। ଯଦି ଆପଣ ଭବିଷ୍ୟତରେ ସୁନା କିମ୍ବା ରୂପାରେ ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ କେଉଁ ଭାବରେ ସବୁଠାରୁ ଲାଭଦାୟକ ହେବ ତାହା ବୁଝିବା ଗୁରୁତ୍ୱପୂର୍ଣ୍ଣ। ଅଳଙ୍କାର, ମୁଦ୍ରା, ବାର କିମ୍ବା ଇଟିଏଫ ବିଶେଷଜ୍ଞ କେଡିଆ କ୍ୟାପିଟାଲରେ ପ୍ରତିଷ୍ଠାତା ଅଜୟ କେଡିଆ ବିସ୍ତାର ଭାବରେ ବ୍ୟାଖ୍ୟା କରିଛନ୍ତି ଯେ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଉଥିବାରୁ ସୁନା ଏବଂ ରୂପା ନିବେଶ ଏବଂ ବ୍ୟବହାର କରିବା ପାଇଁ ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହେବ। ଯଦି ଆପଣ ଆଗାମୀ 2-3 ବର୍ଷ ମଧ୍ୟରେ ବିବାହ କିମ୍ବା ଆପଣଙ୍କ ପରିବାରରେ କୌଣସି ପ୍ରମୁଖ କାର୍ଯ୍ୟକ୍ରମ ଯୋଜନା କରୁଛନ୍ତି, ତେବେ ବର୍ତ୍ତମାନ ଅଳଙ୍କାର ଆକାରରେ ସୁନା କିଣିବା ସର୍ବୋତ୍ତମ। ଏହା ଆପଣଙ୍କୁ ପରେ ବର୍ଦ୍ଧିତ ମେକିଂ ଚାର୍ଜ ଏବଂ ଡିଜାଇନ ପରିବର୍ତ୍ତନର ଖର୍ଚ୍ଚ ବଞ୍ଚାଇବ। ତଥାପି ଅଳଙ୍କାରରେ ନିବେଶ କରିବାର ଅସୁବିଧା ହେଉଛି ଯେ ଆପଣ ଏହାକୁ ବିକ୍ରୟ କରିବା ସମୟରେ ମେକିଂ ଚାର୍ଜ ଫେରସ୍ତ କରାଯାଏ ନାହିଁ। ଆଜିର ପରବର୍ତ୍ତୀ ଖବର, ରେଲୱେରେ ଚାକିରି ସୁଯୋଗ, +2 +3 ପଢିଥିଲେ ପାଇବେ ଚାକିରି। ଭାରତୀୟ ରେଲୱେରେ ଚାକିରି କରିବାର ସୁଯୋଗ ବାହାରିଛି। 8000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି। ଯଦି ଆପଣ +2 +3 ପାସ୍ କରିଛନ୍ତି, ତେବେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆରଆରବି ଏନଟିପିସି ନିଯୁକ୍ତି 2025 ବିଜ୍ଞପ୍ତି ପ୍ରକାଶ କରିଛି। ରେଳବାଇ ନିଯୁକ୍ତି ବୋର୍ଡ 8850 ଷ୍ଟେସନ ମାଷ୍ଟର, କ୍ଲର୍କ ଏବଂ ଅନ୍ୟାନ୍ୟ ପଦବୀ ପ୍ରକାଶ କରିଛି। ଅକ୍ଟୋବର 21 ତାରିଖରୁ ଏ ନେଇ ଆବେଦନ ଆରମ୍ଭ ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ ନଭେମ୍ବର 27 ପର୍ଯ୍ୟନ୍ତ ww.rrbapply.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ରେଳବାଇ ନିଯୁକ୍ତି ବୋର୍ଡ ଷ୍ଟେସନ ମାଷ୍ଟର, କ୍ଲର୍କ ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଦେହରେ କଳା ଶାଢୀ, ମୁଣ୍ଡରେ ଧଳା ପୁଟୁଳି, ଆୟାପ୍ପାଙ୍କ ପାଇଁ ରାଷ୍ଟ୍ରପତି ଚଢିଲେ 18 ସିଢି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେରଳର ସାବରୀମାଳା ମନ୍ଦିର ଯାଇ ପ୍ରଭୁ ଆୟାପ୍ପା ସ୍ୱାମୀଙ୍କ ଦର୍ଶନ କଲେ। ଏହି ଐତିହାସିକ ଘଟଣା ଦେଶବ୍ୟାପୀ ଆଲୋଚନା ସୃଷ୍ଟି କରିଥିଲା, କାରଣ ପ୍ରଥମ ଥର ପାଇଁ ଜଣେ ମହିଳା ରାଷ୍ଟ୍ରପତି ଏହି ମନ୍ଦିରରେ ପ୍ରବେଶ କରି ପୂଜା କରିଥିଲେ। ଏହା କେବଳ ଏକ ଧାର୍ମିକ ତୀର୍ଥଯାତ୍ରା ନଥିଲା, ବରଂ ଏକ ମୁହୂର୍ତ୍ତ ଥିଲା ଯାହା ବିଶ୍ୱାସ, ପରମ୍ପରା ଏବଂ ସାମାଜିକ ପରିବର୍ତ୍ତନ ମଧ୍ୟରେ ଏକ ନୂତନ ଅଧ୍ୟାୟ ରଚିଥିଲା। ସାବରୀମାଳା ମନ୍ଦିରରେ ପ୍ରଭୁ ଆୟାପ୍ପାଙ୍କ ପୂଜା ପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି, ଯେଉଁଥିରୁ ଗୋଟିଏ ହେଉଛି 10ରୁ 50 ବର୍ଷ ବୟସର ମହିଳାମାନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ନାହିଁ। ଏହି ପରମ୍ପରା ବହୁ ଦିନ ଧରି ବିବାଦର ଉତ୍ସ ହୋଇ ରହିଥିଲା। ଯଦିଓ ସୁପ୍ରିମକୋର୍ଟ 2018ରେ ଏହି ପ୍ରଥାକୁ ଅସାମ୍ବିଧାନିକ ଘୋଷଣା କରିଥିଲେ, ଯାହା ଫଳରେ ରାଷ୍ଟ୍ରପତିଙ୍କ ଗସ୍ତକୁ କେବଳ ଏକ ଧାର୍ମିକ କାର୍ଯ୍ୟ ନୁହେଁ, ବରଂ ସାମାଜିକ ସ୍ତରରେ ଏକ ସାହସିକ ପଦକ୍ଷେପ ବୋଲି କୁହାଯାଉଛି। ଆଜିର ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଧମାକାଦାର ସ୍କିମ୍, ଥରେ ଜମା କରନ୍ତୁ, ପ୍ରତି ମାସରେ ପାଆନ୍ତୁ 5500 ଟଙ୍କା। ଆଜିକାଲି ସମସ୍ତେ କୌଣସି ନା କୌଣସି ଉପାୟରେ ଟଙ୍କା ନିବେଶ କରିବାକୁ କିମ୍ବା ସଞ୍ଚୟ କରିବାକୁ ଚାହାନ୍ତି। ଏହା ଭିତରେ ପ୍ରଥମେ ମନକୁ ଆସେ ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ଗୁଡ଼ିକ ବିଷୟରେ। ପୋଷ୍ଟ ଅଫିସ ପିଲା, ଝିଅ ଏବଂ ବୟସ୍କଙ୍କ ସମେତ ସମସ୍ତଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଦାନ କରେ, କାରଣ ଅଧିକାଂଶ ପୋଷ୍ଟ ଅଫିସ ଯୋଜନା ବିପଦ ମୁକ୍ତ। ଏଠାରେ ନିବେଶ କରିଥିବା ଆପଣଙ୍କ ଟଙ୍କା ସୁରକ୍ଷିତ। ଏହା ବ୍ୟତୀତ ଏହି ଯୋଜନା ଗୁଡ଼ିକର ସୁଧହାର ଆକର୍ଷଣୀୟ ଏବଂ ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟି। ଏହି ଯୋଜନା ଅବସରପ୍ରାପ୍ତ ବରିଷ୍ଠ ନାଗରିକ ଏବଂ ଗୃହିଣୀଙ୍କ ପାଇଁ ସର୍ବୋତ୍ତମ। ଆପଣଙ୍କୁ 5 ବର୍ଷ ପାଇଁ ଏକକାଳୀନ ଜମା କରିବାକୁ ପଡିବ। ଆଜିର ପରବର୍ତ୍ତୀ ଖବର, ହେ ଭଗବାନ, ସିଂହକୁ ମାତ ଦେଲେ 70 ବର୍ଷୀୟ ଦାଦିମା, ଡରରେ ଜଙ୍ଗଲକୁ ଦୌଡ଼ିଲା ସିଂହ, ଭିଡିଓ ଭାଇରାଲ। ସିଂହ ନାଁ ଧରିଲେ ମନରେ ମୃତ୍ୟୁର ଭୟ ଉଙ୍କି ମାରେ। ସିଂହମାନଙ୍କୁ ପୃଥିବୀର ସବୁଠାରୁ ହିଂସ୍ର ପ୍ରାଣୀ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ସିଂହମାନେ ଏହା ଦେଖନ୍ତି ନାହିଁ ଯେ ତାଙ୍କ ସାମ୍ନାରେ ଥିବା ବ୍ୟକ୍ତି ମଣିଷ କି ପଶୁ। ସେମାନେ କେବଳ ସେମାନଙ୍କର ଶିକାରକୁ ଦେଖନ୍ତି ଏବଂ ତାପରେ ସେମାନେ ତା ଉପରେ ଝାମ୍ପି ପଡ଼ନ୍ତି। ହେଲେ ଆଜିକାଲି ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏହି ଭିଡିଓରେ ଜଣେ ଦାଦିମା ତାଙ୍କ ସାମ୍ନାରେ ଏକ ସିଂହକୁ ଦେଖିବା ପରେ ଏପରି ଏକ କାରନାମା କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଲୋକମାନେ କେବଳ ଆଶ୍ଚର୍ଯ୍ୟ ହେଉନାହାନ୍ତି, ବରଂ ତାଙ୍କର ସାହସ ଏବଂ ମନୋବଳ ଦେଖି କହୁଛନ୍ତି, ଏ ଦାଦିମା ହେଉଛନ୍ତି ଜଣେ ପ୍ରକୃତ ସିଂହୀ, ଯିଏ ସିଂହକୁ ମଧ୍ୟ ମାତ୍ ଦେଇ ଦେଇଛନ୍ତି। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଏକଦମ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।